ଭାଇ ଓ ଭଉଣୀ, ଜେଜେ ଆଉ ଜେଜେମା, ଦାଦା ଆଉ ଦାଦି, ଯିଏ ଯୋଉଠି ଅଛ ମାଡ଼ି ଆସ ଆମ ଗାଡ଼ି ନିକଟକୁ। ଆମେ ନେଇ ଆଇଛୁ ଆପଣଙ୍କ ପାଇଁ ଏମିତି ଏକ ତୈଳ, ଯୋଉ ତୈଳକୁ ମାଇଲେ ଆପଣଙ୍କର ସବୁ ଠିଆ ହେଇଯିବ, କିଛି ରହିବନି, ସବୁ ଠିଆ ହେଇଯିବ ଆଜ୍ଞା। ମାତ୍ର 115 ଟଙ୍କାରେ ଆପଣ ପାଇଯିବେ ଆମ ପାଖରୁ ଏଇ ପ୍ରକାର ତୈଳ।
ହଁ ଭାଇ।
ନେଇଯାଆନ୍ତୁ।
ଭାଇ।
ଆଜ୍ଞା ଭାଇ।
କଣ ଗୋଟେ ରୋଡ ସାଇଡରେ ଗାଡି ଫାଡି ରଖି କଣ ବେପାର କରୁଛ ସବୁ?
ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ଏମିତି ଏକ ତୈଳ, ଯୋଉ ତୈଳକୁ ଆପଣ ମାଇଲେ ଆପଣ
ଚିଲଉଛନ୍ତି ଯେମିତି ଅଣ୍ଡିରା ରାକ୍ଷସ ଭଳିଆ।
ଏଇ।
ଧୀରେ ଧୀରେ କଥା ହଉନ।
ଆଚ୍ଛା।
କଣ ସବୁ ବେପାର କରୁଛ ଗାଡି ଗୋଟେ ଲଗେଇକି ରୋଡ ସାଇଡରେ, କଣ ଦେଖେଇଲ?
ଆମେ ସାର୍ ବିଭିନ୍ନ ପ୍ରକାର ତୈଳ ନେଇକି ଆଇଛୁ।
ତୈଳ?
ଯୋଉ ତୈଳକୁ ଆପଣ ମାଇଲେ ଆପଣଙ୍କର ଠିଆ ହେଇଯିବ।
କଣ ଠିଆ ହେଇଯିବ?
ଚୁଟି।
ଓହୋ, ମାନେ ମୋ ଚୁଟି ଠିଆ ହେଇଯିବ?
ଠିଆ ହେଇଯିବ। ଯଦି ବାତ୍ୟା ଆସେ, ଝଡ଼ ପବନ ବହିବ ଯଦି କିମ୍ବା କିଛି ଅସୁବିଧା ହବ, ଅସୁବିଧାରେ ବି ଆପଣଙ୍କ ଚୁଟି ଜମା ତଳେ ଗଳିବନି, କାରଣ ଆପଣ ଆମର ତୈଳ ମାରିଥିବେ। ସେଇ ତୈଳ ମାଇଲେ ଆପଣଙ୍କର ସବୁଦିନ ପାଇଁ ଠିଆ ହେଇଥିବ, ମାନେ ଚୁଟି।
ମୋ ଚୁଟି ପାଣି ଫାଣି ବାଜିଲେ ବି କିଛି ହବନି?
କିଛି କିଛି ହବନି। ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ।
ହଉ, ଦେଖିବା।
ମୁଁ ଦେଖାଏ ନା, ଆପଣ ପଇସା କାଢିଲେ ମୁଁ ଜିନିଷ ଦେଖେଇବି।
ପଇସା ନେଲେ ଜିନିଷ ଦବ?
ହଁ।
ମୁଁ ତ ଏ ବଜାର ବୁଲିବାକୁ ଆସିଥିଲି, ପର୍ସଟା ଆଣିନି।
ଆଚ୍ଛା ଶୁଣ ଭାଇ, ଗୋଟେ କଥା ଶୁଣ। ତମେ ଗାଁର ବୋଧେ କଣ, ମୁଁ କିଛି ବୁଝିପାରୁନି।
ମୁଁ ଗାଁର କିଛି ନୁହେଁ, ଗୋଟେ ବେକାର।
ବେକାର ଟୋକା। ତାମାନେ ତମେ ହଉଛ ମୋର ଠିକ କାମରେ ଲାଗିବ। ଶୁଣ ମୋ କଥା, ମୁଁ ଏ ଗାଁକୁ ନୂଆ ଆସିଛି, ବୁଝିଲ?
ଆଚ୍ଛା।
ଏ ଗାଁକୁ ମୁଁ ନୂଆ ଆସିଛି। ଏଠି ଟିକେ ଠକି ମକିକି ବେପାର କରିକି ଯିବି ଆଉ।
କଣ?
ଶୁଣ ମୋ କଥା, ଏଥିରେ ତମର ଲାଭ, ମୋର ଲାଭ। ବେକାର ବୁଲୁଛ।
ମୋର କି ଲାଭ?
ବେକାର ବୁଲୁଛ।
ବେକାର ତ ଆଉ କଣ କରିବି?
ବେକାର ବୁଲୁଛ।
ହଁ।
ମୋ ସହିତ ତମେ ଯଦି ପାର୍ଟନରସିପ କରିଦବ, ହାଇ ଅନାନି।
କେତେ ଟଙ୍କା ମିଳିବ?
ପ୍ରବଳ ଲାଭ।
ଆଚ୍ଛା।
ଗୋଟେ ତେଲ ବିକିବ 115 ଟଙ୍କା।
115?
115 ଟଙ୍କା।
କେତେ ରେଟରେ କିଣିବା?
ସେ ତେଲ କିଣା କିଣି ନାହିଁ।
ଆଉ?
ନିଜ ହାତରେ ତିଆରି ହବ।
ନିଜ ହାତରେ ତିଆରି କରୁଛ?
ଆଉ ହେଇ।
ବଢିଆ ବାବୁ।
ହେଇ।
ହଁ।
ହେଇ।
ହଁ ଭାଇ।
ପୁରା ଖାଲି ପାଣି, ନିର୍ଦ୍ଦୁମ ପାଣି ମିଶିବ। ସେଟାକୁ ଲୋକ କହିବେ ଏଇଟା କ'ଣ ତେଲ? ଆମେ ତାକୁ ପୁରା ଏମିତି ବର୍ଣ୍ଣନା କରିବା, ଆଉ ଇଏ ହେଉଛି ତେଲ, ଖାଲି ପାଣିରେ ଗୋଟେ ସ୍ପିରିଟ୍ ଛଡ଼ା ହବ।
ଖାଲି ଭଲ କଥା କହିବା ଦରକାର ଟିକେ।
ଖାଲି କଥା କହିବା ଦରକାର। ଏମିତି ମୁଁ ଯେମିତି କହୁଛି, ମାଡ଼ି ଆସନ୍ତୁ ଆମ ଗାଡ଼ି ନିକଟକୁ, ଆମେ ନେଇ ଆଇଛୁ ଏମିତି ଏକ ତୈଳ, ଯୋଉ ତୈଳକୁ ମାରିଲେ ଆପଣଙ୍କର ଠିଆ ହେଇଯିବ, ମାନେ ଚୁଟି।
ବଢିଆ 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 କହୁଛନ୍ତି।
ଏମିତି ଶୁଣ, ମୋ କଥା। ବେକାର ଟୋକା ମାନେ ତମେ ଗାଁରେ ବୁଲିକି କେମିତି ପଇସା ଆଦାୟ କର। ହେଲା, ମୁଁ ତମକୁ ଗୋଟେ ପେଟି ମାଲ ଦେଇଦେବି, ହେଲା, ଗୋଟେ ତେଲ ପେଟିଟେ ଦେଇଦେବି। ତମେ ତାପରେ ଆମ କତିକି ପଳେଇ ଆସିବ। ଆମ ଗ୍ରୁପରେ ଅଛନ୍ତି 115 ଜଣ। ମୋର ସେଇଥିଲାଗି 115 ଟଙ୍କା ଲେଖା କରିଦେଇଛି ତେଲ।
ଓହୋ।
ହଁ, 115 ଟଙ୍କା ରଖିଛି। ତମେ ଗଲେ 116ଟା ହବ। ସବୁ ଖାଇବା ପିଇବା ଦେବି, ରହିବ ମାଗଣା, ଖାଇବ ମାଗଣା। ପଇସା ନିଅ, କେତେ ନଉଛ ନିଅ।
ଭାଇ, ମତେ ଟିକେ କେମିତି ରଖେଇ ଦିଅ। ମୋ ବୋଉ କହୁଛି ଆଜି ପର୍ଯ୍ୟନ୍ତ ମୁଁ କିଛି କରିପାରୁନି। ଟିକେ ରଖେଇ ଦିଅ, ମୁଁ ବହୁତ ଖୁସି ହେବି।
ମଝିରେ ମଝିରେ ଗୋଟେ ଗୋଟେ ଟୋକି ବି ଆଣିକି ଦେବି।
ସତ?
ଆ, ମଲା।
ଏତେ ଫ୍ୟାସିଲିଟି?
ମଲା।
ଭାଇ, ମତେ ଟିକେ ରଖେଇ ଦିଅ ରେ। ତୋ ଗତଳେ ପଡୁଛି।
ମଝିରେ ଆରେ ଦେଖୁନୁ କେତେ ସେ ମଝିରେ ମଝିରେ ଗୋଟେ ଗୋଟେ କ୍ୱାଟ ବି ଦେବି।
ଏତେ ଫ୍ୟାସିଲିଟି?
ଆଉ ମଲା।
ଏତେ ଫ୍ୟାସିଲିଟି?
ମଲା।
ହଁ, ମୁଁ ତ ରହିବି ଆଉ।
ଆଉ ମଝିରେ ମଝିରେ ଆହୁରି କେତେ ଫ୍ୟାସିଲିଟି ଅଛି ପଚାରୁନୁ।
ଆଉ କଣ ସବୁ ଅଛି?
ମଝିରେ ମଝିରେ ତତେ ନେଇକି ପଳେଇବେ ଟିକେ ରଙ୍ଗେଇ ଲୁଣ୍ଡା ବୁଲେଇବାକୁ।
ରଙ୍ଗେଇ ଲୁଣ୍ଡା?
ଆଉ ସେଠି ରଙ୍ଗେଇ ଲୁଣ୍ଡା ଯାଇକି ସେଠି କେଉଟୁ ମୁଣ୍ଡିଙ୍କ ସହିତ ନୁଣ୍ଡି ହବୁ ଆଉ।
ମୋର ଭାଇ, ମୋର ଗୋଟେ ବହୁତ ସ୍ୱପ୍ନ ରଙ୍ଗେଇ ରଙ୍ଗେଇ ଲୁଣ୍ଡା ଗୀତ ଯେବେ ଆଇଲା, ମୋର ଖାଲି ରଙ୍ଗେଇ ଲୁଣ୍ଡା ଦେଖିବାକୁ ବହୁତ ଇଚ୍ଛା।
ବହୁତ ସ୍ୱପ୍ନ।
ଆଉ
ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ। ଏବେ ତମ ଗାଁରେ ମୁଁ ଗୋଟେ କଥା ଶୁଣିବାକୁ ପାଇଲି।
କଣ?
ଗୋଟେ ପିଲାର ଚୁଟି ଉଠୁନି।
ହଁ।
ଚୁଟି ଉଠୁନି।
ହଁ, ଆମର ସେଇ ଦନା ପୁଅ।
ଦନା ପୁଅ?
ହଁ।
ଆମ ଦନା।
ଦନା ପୁଅ ଅମିତିର।
ଅମିତି?
ହଁ।
ଭାଇ ଶୁଣୁ, ଦନା ପୁଅ ଅମିତିର।
ହଁ ବା।
ଗୋଟେ କାମ କର, ତମେ ମୋ ଗ୍ରୁପରେ ସବୁ ଅଛ।
ହଁ।
ମୋ ଗ୍ରୁପ ଛୁଆଙ୍କୁ ଏଠି ଡାକି ଆଣି ହବନି, ମୁଁ ଏକୁଟିଆ ଟୋକା ଆସିଛି।
ହଉ।
ତୁ ଯେହେତୁ ଗାଁର ଗୋଟେ ଟୋକା, ବେକାର ଟୋକା।
ବେକାର ଟଙ୍କା କଣ କରିବ?
ଶୁଣ। ଏ ଜିନିଷ ନେଇକି ତୁ ତା କତିରେ ପହଞ୍ଚ। ନହେଲେ ନହେଲେ ମତେ ନେଇଯିବୁ।
ସେ ଆମ ପଡ଼ିଶା ଘର।
ତୁ କହିବୁ ଇରେ ବାବା, ତୁ କହିବୁ ଇରେ ଅମିତି, ଇଏ ଶଳା ଆଇଛନ୍ତି କେତେ ବାଟରୁ, ଇଏ ପୁରା ମାରିଦେଲେ ଚୁଟି ପୁରା ଚାଙ୍ଗା ହେଇଯାଉଛି, ତାକୁ ଥରେ ମାରିକି ଦେଖେ।
ତାର ବା ଜମା ଉଠୁନାହିଁ ଛୋଟ ବେଳୁ।
ତାର ବି ଉଠୁନି?
ଉଠୁନି।
ହେ ଭଗବାନ।
ଜମା ଉଠୁନାହିଁ ତାର।
ଉଠୁନି?
ନା।
ଉଠେଇଦେବି।
ଉଠେଇଦବା।
ଏମିତି ତେଲ ମାରିଦେବି, ସବୁଦିନ ପାଇଁ ଉଠିକି ରହିଥିବ, ଆଉ କେବେ ପଡିବ।
ବଢିଆ ହବ, ଭାରି ଖୁସି ହେଇଯିବ ଛୁଆ।
ବହୁତ ଖୁସି ହବ ଆରେ ତାର ସତରେ ଉଠୁନି?
ହଁ। ବୟସ ହେଲାଣି, ଟୋଟାଲି ଉଠୁନି।
ବୟସ ହେଲାଣି, ବୟସ ଦୋଷ ଯେହେତୁ ଉଠୁ ନଥିବ ସେଇଠୁ ଆଉ।
ତାର 17 ବର୍ଷ ହେଲାଣି, ଚୁଟି ଉଠୁନି।
ଚୁଟି?
ହଁ।
ହେଇ ଦେଖୁନୁ, ମୁଁ ତା ପାଇଁ ଅଲଗା ତେଲ କଥା ଭାବି ସାରିଲିଣି। ମୁଁ ଆଉ କୋଉ ତେଲ ମୁଁ ଅଲଗା ତେଲ ଭାବି।
ଆଉ କଣ ଭାବିଥିଲି? ଓ, ଏଟା ଆପଣ।
ଆଚ୍ଛା ଶୁଣ, ତୁ ତାହେଲେ ଟ୍ରେନିଂ ମୋଠା ଟିକେ ନେ।
ହଁ।
କହ, ଆରମ୍ଭ କରୁ ତୋ ଡାଇଲଗ।
ହଁ, ସେ କେମିତି କହିବି?
ମାଡ଼ି ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଗାଡ଼ି ନିକଟକୁ। ଆମେ ନେଇ ଆଇଛୁ ଆପଣଙ୍କ ପାଇଁ ଏମିତି ଏକ ତୈଳ, ଯୋଉ ତୈଳକୁ ମାରିଲେ ଆପଣଙ୍କର ସଙ୍ଗେ ସଙ୍ଗେ ହେଇଯିବ ହିଟ୍। ଆସନ୍ତୁ, ମାଡ଼ି ଆସନ୍ତୁ ଆମ ଗାଡ଼ି ନିକଟକୁ। କହିଲୁ ଦେଖିଆ।
ମାଡ଼ି ଆସନ୍ତୁ ଆମ ଗାଡ଼ି ନିକଟକୁ, ତୈଳ ନେଇଯାଆନ୍ତୁ। କ'ଣ କରନ୍ତୁ ତାପରେ?
ହେ ଶଳା ବାଳ, ଇଏ ତତେ ଗୋଟେ ଦିନ ମତେ କୋଚିଂ ସେଣ୍ଟରରେ ମୁଁ ତୋର ପାଠ ପଢେଇବି ନା କ'ଣ?
ଭାଇ, ଆଉ ଟିକେ ଟିକେ ଟିକେ।
ଆଁ? କିଛି ଟିକେ ବିକେ ନାହିଁ।
ଆଉ ଥରେ, ଆଉ
କିଛି ନାହିଁ। ଗୋଟେ ଧନ ତଳଛ। ଆରେ ଠକିକି ମାରି ଖାଇବା ଶିଖ। ଆଁ, ତମେ ରୋଜଗାର କ'ଣ ପାଇବ ରେ? ଇରେ ବାବା, ରୋଜଗାରରୁ କ'ଣ ପାଇବ?
ସେଇଥିପାଇଁ ତ ବେକାର ଆଉ।
ବେ ଶୁଣୁ, ବେକାର ଟୋକା ମାନେ ସବୁ ଠକିକି ମାରି ଖାଇବା ଶିଖ। ମୋ କଥା ପଳାସ। ମୁଁ କେତେ ଲୋକଙ୍କୁ କେତେ କାମ ଦେଲିଣି। ମୁଁ ଏ ଦି ତିନିଟା ଫ୍ଲାଟ୍ ବାଡ଼ିଲିଣି।
ତମେ ମତେ ଟିକେ ସାହାଯ୍ୟ କର ଭାଇ।
ଆରେ ହଁ, ମୁଁ ଦି ତିନିଟା ଫ୍ଲାଟ୍ ବାଡ଼େଇଲିଣି।
ଭାଇ, ବେକାର ଟୋକା।
ମୋ କତିକି ଆସିଲେ କେତେ କ'ଣ କାମ କରିବ, କେତେ କାମ।
ଭାଇ।
କେତେ କାମ ମୋର, କେତେ ଖାତି।
ଭାଇ, ଭାଇ, ମତେ ଟିକେ ରଖ।
ମୋର କେତେ ଖାତି ମୋର। ମୋର କ'ଣ କମ ସମ୍ମାନ?
ତାରିଣୀ ପାଖରେ ତମ ପାଇଁ ନଡ଼ିଆ ଦେବି।
ଏ ବଢିଆ, ରେଡି ଟୋକା, ରେଡି ଟୋକା, ତୁ ରେଡି ଟୋକା।
ହଁ, ବହୁତ ତେଲ ମାଲ ଅଛି।
ମାଲ ପୁରା ହେଭି ମାଲ ଇଏ।
ଭାଇ, ଏସବୁ କୋଉଠୁ ଆଣୁଛନ୍ତି?
ଏଇଟାକୁ କାନ୍ଥା।
ଆଚ୍ଛା।
ଏତିକ ମାଲ ତୁ ତ ଗାଁରେ ବିକ୍ରି କରିବୁ।
ହଁ ଭାଇ।
ମୁଁ ପହରଦିନ ଆସିଲା ଭିତରେ ଯେମିତି ସବୁ ମାଲ ପୁରା ଶେଷ ହେଇଯାଇଥିବ। ବୁଝିଲୁ?
ମାନେ ସବୁ ଲମ୍ବେଇକି ଟିକେ କହିବ।
ଲମ୍ବେଇକି କହିବି।
ଭାଇ ଓ ଭଉଣୀ ମାନେ,
ଭାଇ ଓ ଭଉଣୀ ମାନେ, ମାଡ଼ି ଆସନ୍ତୁ ତମ ଗାଡ଼ି ନିକଟକୁ। ଆମେ ନେଇ ଆଇଛୁ ଏମିତି ଏକ ତୈଳ, ଯାହାକୁ ମାରିଲେ ଆପଣଙ୍କର ସବୁବେଳେ ହିଟ୍ ହେଇଯିବ। ହିଟ୍ ୱାର୍ଡଟାକୁ ରଖିବୁ। ହିଟ୍ ୱାର୍ଡ ନ ରଖିଲେ ସେମାନେ ହିଟ୍
ଲୋକ ଆପ୍ୟାୟିତ ହେଇକି ଆସିବେ।
ଲୋକ କେମିତି ହିଟ୍ ହେବେ ହିଟ୍ ନ ରଖିଲେ?
ହଁ।
ହେଲା, ଯେତେ ଲମ୍ବେଇବୁ। ମାରି ଆସନ୍ତୁ ଦର୍ଶକ ବନ୍ଧୁ ଗାଡ଼ି ନିକଟକୁ।
ମାଡ଼ି ଆସନ୍ତୁ ଦର୍ଶକ ବନ୍ଧୁ ଗାଡ଼ି ନିକଟକୁ।
ଗାଡ଼ି ଥାଉ କି ନଥାଉ, ପଛପଟେ ସାଇକେଲ ରଖିଦେବୁ, ଗାଡ଼ି କରିଦେବୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ନହେଲେ ଟଲି ରଖିଦେବୁ, ହେଲା, କିଛି ଅସୁବିଧା ନାହିଁ। କିନ୍ତୁ
ନହେଲେ ଆମର ସେଇ ଯୋଉ ଅଛି ଟୁଲୁ ସାଇକେଲ।
ଯୋଉ ଯାହା କୌଣସି କିଛି ଗୋଟେ ରଖିଦେଇକି କହିଦେବୁ ଗାଡ଼ି ନିକଟକୁ ପଳେଇ ଆସ। ହେଲା, ରୁଣ୍ଡ କରିଦେବୁ, 10 10 ବାଟ ଲଗାଉ, ତାପରେ ବିକ୍ରି କରିଦେବୁ ପହରଦିନ ଭିତରେ ସବୁ।
ଗୋଟେକୁ ଭାଇ କେତେ ରେଟ୍?
115 ଟଙ୍କା।
115 ଟଙ୍କା।
ଅତି ବେଶୀରେ କାଟି କାଟି ଟଙ୍କାଟେ କାଟିବୁ, 114 ଟଙ୍କା ଦେବୁ।
ଭାଇ, ମୁଁ 200 ଟଙ୍କାରେ ବିକିଲେ କଣ ଅସୁବିଧା?
ବିକୁରୁ ଏ ବାବାରେ ବାବା, ବଢିଆ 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 ପିଲାଟା, ବଢିଆ। ଏ ବିକୁରୁ, କିଛି ଅସୁବିଧା ନାହିଁ। ତୁ ବିକିବୁ, ତୁ ଯେତେ ଟଙ୍କାରେ ବିକି ପାରିବୁ, ଯେତେ ଟଙ୍କା। ହଉ, ଠିକ ଅଛି, ଗୋଟେ କାମ କର, ମୁଁ ତାହେଲେ ଯାଉଛି।
ହଉ ଭାଇ।
କମ୍ପାନୀକି ଯାଉଛି। କମ୍ପାନୀକି ନ ଗଲେ ଦେବି। ଚଷମାଟା, ଚଷମାଟା, ଚଷମାଟା ରେ ବାବା, ଚଷମାଟା ବାବା, ଚଷମାଟା ରେ ବାବା।
ହଁ ଭାଇ।
ଏ ବାବା, କି ମାଲ ରେ ବାବା! ଏ ବାବା ରେ।
ଏ ବଢିଆ। ଏ ବଢିଆ ମାଲ ଅଛି।
ପୁରା ଅଲଗା ପ୍ରକାର ଫିଲ୍।
ଭାଇ, ମୁଁ ଆ ଭିତରୁ ଗୋଟେ ନେବି ନା?
ନା, ତୁ ସେ ଜିନିଷ ମାନେ ନକଲି ଜିନିଷ ବା, ନକଲି ମାଲ।
ଆରେ ହୋ,
ଏଗୁଡ଼ା ସବୁ ମାଇଲେ ଅଳ୍ପ ଦିନରେ ତାଙ୍କ ଚୁଟି କଣ, ଚୁଟି ଚନ୍ଦା ହେଇକି ସବୁ ନଣ୍ଡା ହେଇଯିବେ।
ଏଇଟା ଆମ ବେକାର ଟୋକା ପାଇଁ ଗୋଟେ ବଢିଆ idea। ମାନେ ମାରିକି ପଇସା ଖାଇବା।
ବଢିଆ idea। ବାସ୍, କେତେ ଆରେ ଇଏ ଚାକିରି ବାକିରି କଣ ମିଳିବ ରେ?
ଏଇଟା କଥା ଆଉ। ନା।
ଇରେ, ଏ ଚାକିରି ବାକିରି କଣ ମିଳିବ? ଏ, ତୋର ଚାକିରି। ହଉ ଶୁଣ, ମୁଁ ମୋର ଯାଉଛି।
ହଉ।
କମ୍ପାନୀକି ଯିବି, ତୁ 4ଟା ଯାଇ ମତେ ଦେଖା କରିବୁ।
ଭାଇ, ସେଇଟା ଆଉ ଥରେ କହିଦେଲ।
ମାଡ଼ି ଆସନ୍ତୁ ଦର୍ଶକ ବନ୍ଧୁ ଆମ ଗାଡ଼ି ନିକଟକୁ। ଆମେ ନେଇ ଆଇଛୁ ଆପଣଙ୍କ ପାଇଁ ଏମିତି ଏକ ତୈଳ, ଯାହାକୁ ମାରିଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ହିଟ୍ ହେଇଯିବ।
ହଁ ଭାଇ।
ଆସିଲେ, ଆସିଲେ।
ହଁ ଭାଇ।
ଆରେ ବାବା ବାବା ବାବା!
ଭାଇ।
ବଢିଆ ବଢିଆ ବଢିଆ।
ଭାଇ, କଲ୍ କରିବେ।
ହଁ।
ହଁ ଭାଇ, ନମ୍ବରଟା? ହଁ। ମାଡ଼ି ଆସନ୍ତୁ ଦର୍ଶକ ବନ୍ଧୁ ଆମ ଗାଡ଼ି ନିକଟକୁ, ନେଇଯାଆନ୍ତୁ ତୈଳ, ଆପଣଙ୍କର ହବ ହିଟ୍ ଚୁଟି।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।